ଆମେ ଟୋକା ଟୋକା ଟୋକା, ଆମେ ଖାଣ୍ଟି ଡେଲାଙ୍ଗ ଟୋକା, ଆମ ଷ୍ଟାଇଲ ତ ପୁରାପୁରି ଚୋଖା ଡେଲାଙ୍ଗ ଟୋକା। ତାପରେ ଆଶୁତୋଷ ଭାଇଙ୍କୁ କହିଲି, ଆଶୁତୋଷ ଭାଇଙ୍କର ଗୋଟେ ଭଲ ଗୁଣ ହେଲା, ସେ କେତେବେଳେ ଗୋଟେ କାହାକୁ ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ତ ମୋତେ କହିଲେ, ମୁଁ କହିଲି, ଭାଇ, ଗୋଟେ ଗୀତ ଗାଇବି ନା? ତାହେଲେ ଠିକ୍ ଅଛି, ଗାଇବ। ତ ମୋତେ ସେଠୁ ଷ୍ଟୁଡ଼ିଓରେ ସୁଯୋଗ ଦେଲେ। ସେଗୁଣ ମୁଁ ଷ୍ଟୁଡ଼ିଓରେ ଗୋଟେ ରସିକ ନାଗର ନାତି ମୁଁ ଗାଇଲି, ଆଉ ରସିକିଆ ପ୍ରେମିକ ତୋର ରଶ୍ମି ଦିଦିଙ୍କ ହାତରେ ଗାଇଲି। ତାପରେ ଭାଇଙ୍କୁ କହିଲି ଯେ ଭାଇ, ମୋ ଏରିଆ ଉପରେ ଗୋଟେ ଗୀତ କରିବି, ଆଉ କେମିତି କ'ଣ କରିବି? ଆଉ ସେ ଗୀତଟା ଆପଣମାନେ ଦେଖିବେ, ବହୁତ ଭଲ ହେଇଛି। ଏଇନା ରିଲ୍ସ ହଉ, ମାନେ ଯେଉଁଥିରେ ଦେଖନ୍ତୁ, ପୁରା ଟ୍ରେଣ୍ଡିଂରେ ଏଇନା ଚାଲିଛି।
ଏବେ ୟୁଟ୍ୟୁବରେ ଆଭେଲେବଲ୍ ଅଛି ପାୟଲିଆ, ସପନର ନାୟିକା ଆସୁଛି, ଆଜି ରିଲିଜ୍ ହେବ। ଯାହା ବି ଏତିକି ଆସିପାରିଛି କେବଳ ଆଶୁତୋଷ ଭାଇଙ୍କ ଲାଗି ଆଉ ବାପା ମାଆଙ୍କ ସପୋର୍ଟ ଲାଗି ଯାହା ବି ଆସିଛି।
ପ୍ରେମିକା ବେଇମାନ ବାହାରିଲା, ପ୍ରେମିକା ବେଇମାନ। ତିନି ଜଣ ମୋତେ ଧୋକା ଦେଇ ତାଙ୍କ ପାଖକୁ ପଳେଇଲା।
ମୋ ସହିତ ଆସିକି ତାକୁ ଧୋକା ଦେଇଛି।
ଆଉ ମୁଁ ସାଙ୍ଗକୁ ବୁଝଉଛି ଯେ ପ୍ରେମରେ ପଡ଼ିନି, ଧୋକା ଖାଇବେ। ଗୋଳିଟା ଆମ ଭାଇ ଖାଇବେ, ତା ଭିତରେ କିନ୍ତୁ ଗୋଳି ନାହିଁ। ନାଇଁ। ଆଉ ସ୍ପେଶାଲ thanks ଦେବାକୁ ଚାହିଁବି ଆଶୁତୋଷ ବେହେରା, ଯିଏକି ମ୍ୟୁଜିକ୍ ଡିରେକ୍ଟର ୱିଥ୍ ସିଙ୍ଗର ଅଛନ୍ତି, ବଡ଼ ଭାଇ ଭଳିଆ। ତାଙ୍କ ଯୋଗୁଁ ଆଜି ଆମେ ଏଥିରେ ଗୋଟେ ଚାନ୍ସ ପାଇଛୁ। ଗୋଟେ ଝିଅ ଜଣଙ୍କ ଜୀବନ ବର୍ବାଦ କଲା। ହଁ, ଜଣଙ୍କ ସେ ହେଲା, ସେ ଝିଅଙ୍କ ସହିତ ସେ ଥିଲେ ପ୍ଲେ ବୟ। ଆଜ୍ଞା, ମୁଁ ହେଲି ଭେଲେ ଭେଲେ ଭେଲେରି ବୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ଗବଗାଣ୍ଡୁ, ହେଲେ ସହର ମଝିରେ ଗୋଟେ ୟୁନିଭର୍ସିଟି କରିଛି ଠିଆ।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୋତେ ନାଁ କହିଲେ ତ ଡେଲାଙ୍ଗ ଟୋକାରେ ବହୁତ ପରିଚିତ ମୁଁ ଅଛି। ତ ମୁଁ ଆସିଥିଲି ଯେତେବେଳେ ପ୍ରଥମେ ଆସିଥିଲି ୟୁଟ୍ୟୁବ୍ ଲାଇନ୍ରେ, ଯେଉଁ ସପନ ରାଣୀ ଯେତେବେଳେ କଲି ଭିଡ଼ିଓ, ତାପରେ ଆଶୁତୋଷ ଭାଇଙ୍କୁ କହିଲି। ଆଶୁତୋଷ ଭାଇଙ୍କର ଗୋଟେ ଭଲ ଗୁଣ ହେଲା, ସେ କେତେବେଳେ ଗୋଟେ କାହାକୁ ସମସ୍ତଙ୍କୁ ସୁଯୋଗ ଦିଅନ୍ତି। ତ ମୋତେ କହିଲେ, ମୁଁ କହିଲି, ଭାଇ, ଗୋଟେ ଗୀତ ଗାଇବି ନା? ଆଉ ତାହେଲେ ଠିକ୍ ଅଛି, ଗାଇବ। ତ ମୋତେ ସେଠୁ ଷ୍ଟୁଡ଼ିଓରେ ସୁଯୋଗ ଦେଲେ। ସେଗୁଣ ମୁଁ ଷ୍ଟୁଡ଼ିଓରେ ଗୋଟେ ରସିକ ନାଗର ନାତି ମୁଁ ଗାଇଲି, ଆଉ ରସିକିଆ ପ୍ରେମିକ ତୋର ରଶ୍ମି ଦିଦିଙ୍କ ହାତରେ ଗାଇଲି। ତାପରେ ଭାଇଙ୍କୁ କହିଲି ଯେ ଭାଇ, ମୋ ଏରିଆ ଉପରେ ଗୋଟେ ଗୀତ କରିବି, ଆଉ କେମିତି କ'ଣ କରିବି? ଆଉ ସେ ଗୀତଟା ଆପଣମାନେ ଦେଖିବେ, ବହୁତ ଭଲ ହେଇଛି। ଏଇନା ରିଲ୍ସ ହଉ, ମାନେ ଯେଉଁଥିରେ ଦେଖନ୍ତୁ, ପୁରା ଟ୍ରେଣ୍ଡିଂରେ ଏଇନା ଚାଲିଛି। ତ ଭାଇ, ଏଇଟା ଡେଲାଙ୍ଗ ଏରିଆରେ ଯେତେ ମାନେ ଟୋକା, ମାନେ ଫାଷ୍ଟ ଟୋକା ଟୋକା ଟୋକା, ଆମେ ଖାଲି ଡେଲାଙ୍ଗ ଟୋକା ଯେଉଁଟା ଅଛି, ଯେମିତିକି ବାଟ ଛାଡ଼ି ଦିଅ ହେଇ ଆସିଲୁ ଆମେ, ଖେଳଟା ଏବେ ଜମିବ, ଏଇ ପୁରୀ ମାଟିର ସନ୍ତାନ ଆମେ, ଏଇ ମାଟି ଆମର ଗୌରବ, ଆମ ହାବ ଭାବ ତ ପୁରା ନିଆରା, କେହି ନାହାନ୍ତି ଆମ ପରି ଓଡ଼ିଶା ସାରା, ଶ୍ରୀ ଜଗନ୍ନାଥଙ୍କ କାହାଣୀ ଏଇଠି ଲେଖା, ଆମେ ଟୋକା ଟୋକା ଟୋକା, ଆମେ ଖାଣ୍ଟି ଡେଲାଙ୍ଗ ଟୋକା, ଆମ ଷ୍ଟାଇଲ ତ ପୁରାପୁରି ଚୋଖା ଡେଲାଙ୍ଗ ଟୋକା। ତାପରେ ଏଇଟା ଭାଇ କହିଲା ପରେ, ତାପରେ ଯେତେ ଡେଲାଙ୍ଗର ମାନେ ଗର୍ବ ଗୌରବକୁ ନେଇକି ଆମର ଦେଖିବେ, ଯେତେ ଗର୍ବ ଗୌରବ ସ୍ଥାନ ସୋମନାଥ ହୁଅନ୍ତୁ, ଆଉ ଆମର ଏଇଟା ବିଶ୍ୱନାଥ ହୁଅନ୍ତୁ, ଗାଦି ବ୍ରହ୍ମ ହୁଅନ୍ତୁ, ଆଉ ଆମର ଏଠି ଯେଉଁ ଆମର ଅରାଗଡ଼ ମୁଣ୍ଡିଆ ହେଉ, ସବୁ ଠାକୁରଙ୍କୁ ନେଇକି ଗୀତଟି ହେଇଛି ଆଉ ଭଲ ହେଇଛି। ଆଉ ବେଶୀ ଗୋଟେ ସବୁ ଯଦି ଆଜି ଆମେ ଏ ଜାଗାରେ ପହଞ୍ଚୁଛୁ, ଆଶୁତୋଷ ଭାଇଙ୍କି ମାନେ ବହୁତ ଧନ୍ୟବାଦ ଦେବୁ, କାହିଁକିନା ଆମେ ଏ ଜାଗାରେ ଯଦି ଅଛୁ ଆଉ ଗୀତ ବି ଆଜି ଯଦି ହିଟ୍ ହେଇଛି, ଭାଇଙ୍କ ସକାଶେ ହେଇଛି ଆଜ୍ଞା।
ନମସ୍କାର, ମୁଁ ଯତୀନ ଚୌଧୁରୀ, ସିଙ୍ଗର। ଅମୃତା ମ୍ୟାମ୍ଙ୍କ ସହିତ ଗୋଟେ ଗୀତ ଗାଇଛି, ଆମେ ଶୀତଳ କବି ମ୍ୟାମ୍ଙ୍କ ସହିତ ଗୋଟେ ଗାଇଛି। ଆଶୁତୋଷ ଭାଇ ସହଯୋଗ ଦେଇଥିବା ଲାଗି ଏତିକି ଗାଇପାରିଛି ମୁଁ। ଏବେ ୟୁଟ୍ୟୁବରେ ଆଭେଲେବଲ୍ ଅଛି ପାୟଲିଆ, ସପନର ନାୟିକା ଆସୁଛି, ଆଜି ରିଲିଜ୍ ହେବ। ଯାହା ବି ଏତିକି ଆସିପାରିଛି କେବଳ ଆଶୁତୋଷ ଭାଇଙ୍କ ଲାଗି ଆଉ ବାପା ମାଆଙ୍କ ସପୋର୍ଟ ଲାଗି ଯାହା ବି ଆସିଛି। ଯଦି ପବ୍ଲିକ୍ ସପୋର୍ଟ କରନ୍ତି ତ ଆଗକୁ ଯାଇପାରିବି, ଟିକେ ଆଶା ଅଛି। ଆଶା। ଗୀତ ବହୁତ ଭଲ ଅଛି ଲାଗୁଛି, ଲୋକ ପବ୍ଲିକ୍ ବହୁତ ସପୋର୍ଟ କରିବେ ତ ଭଲ ଲାଗୁଛି ମୋତେ ବି। ଭାଇଙ୍କୁ ବି କହିଛନ୍ତି, ଭାଇ ଭଲ ଅଛି ଗୀତଟା ବି ଗାଇଛି। ଫାର୍ଷ୍ଟ ଟାଇମ୍ ତ ଟିକେ ମାନେ ନର୍ଭସ୍ ଥିଲି, ତଥାପି ଦେଖାଯାଉ କ'ଣ ହେଉଛି। ଆଜ୍ଞା, ପାୟଲିଆ ଏଇଟା ରିଲିଜ୍ ହେଇଛି ସୁବ୍ରତ ମ୍ୟୁଜିକ୍ ୟୁଟ୍ୟୁବରେ। ସପନର ନାୟିକା ଆସୁଛି କଳିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସୁଛି ଆଜ୍ଞା। ପାୟଲିଆ ଅଲରେଡ଼ି ରିଲିଜ୍ ହେଇସାରିଛି, ସପନ ନାୟିକା ଆଜି ରିଲିଜ୍ ହେବ।
ହଁ, ନମସ୍କାର, ମୋ ନାଁ ଦୀପ୍ତି ରଞ୍ଜନ, ବେଇମାନ ପ୍ରେମିକାର ହିରୋ।
ନମସ୍କାର, ମୁଁ ହେଲି ସ୍ନେହାଶିଷ ଭଞ୍ଜ, ବେଇମାନ ପ୍ରେମିକାର ସାଇଡ଼୍ ହିରୋ କ୍ୟାରେକ୍ଟର।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସଞ୍ଜିତ ଖିଲାର। ମୁଁ ବେଇମାନ ପ୍ରେମିକାର ହିରୋଙ୍କର ବେଷ୍ଟ ଫ୍ରେଣ୍ଡର ରୋଲ୍ କରିଛି।
ପ୍ରେମିକା ବେଇମାନ ବାହାରିଲା, ପ୍ରେମିକା ବେଇମାନ।
ତିନି ଜଣ ନୁହେଁ, ମୋତେ ଧୋକା ଦେଇ ତାଙ୍କ ପାଖକୁ ପଳେଇଲେ।
ମୋ ସହିତ ଆସିକି ତାକୁ ଧୋକା ଦେଇଛି।
ଆଉ ମୁଁ ସାଙ୍ଗକୁ ବୁଝଉଛି ଯେ ପ୍ରେମରେ ପଡ଼େନି, ଧୋକା ଖାଇବୁ।
ଗୀତ ଆପଣମାନେ ଦେଖିଲେ, ଆଜି ରିଲିଜ୍ ହେବ, ଦେଖିଲେ ଆପଣ ଜାଣିପାରିବେ। ଏ ଟିମ୍ର ବହୁତ କଷ୍ଟ ଅଛି ଏବଂ ସବୁ ଆମ ଟିମ୍ ବହୁତ କଷ୍ଟ କରି ବନେଇଛନ୍ତି। ଆପଣମାନେ ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ ଏତିକି।
ଗୁଳିଟା ଆମ ଭାଇ ଖାଇବେ, ତା ଭିତରେ କିନ୍ତୁ ଗୁଳି ନାହିଁ। ନାଇଁ। ଆଉ ସ୍ପେଶାଲ thanks ଦେବାକୁ ଚାହିଁବି ଆଶୁତୋଷ ବେହେରା, ଯିଏକି ମ୍ୟୁଜିକ୍ ଡିରେକ୍ଟର ୱିଥ୍ ସିଙ୍ଗର ଅଛନ୍ତି, ବଡ଼ ଭାଇ ଭଳିଆ। ତାଙ୍କ ଯୋଗୁଁ ଆଜି ଆମେ ଏଥିରେ ଗୋଟେ ଚାନ୍ସ ପାଇଛୁ।
କ'ଣ କ'ଣ? ନାଇଁ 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 ନାଇଁ, ମୁଁ ବି ଧୋକା ବି ଖାଇନି। ହଁ।
ଆକ୍ଚୁଆଲି ଗୁଳି
ମୋଠୁ ଶିଖିକି ସେ
ଗୁଳି ଖାଇନୁ, ଗୁଳି ମାରିବା ପାଇଁ ଆସିଥିଲେ କିନ୍ତୁ ଗୁଳି ଖାଇନୁ, ଗୁଳି ଖାଇନୁ।
ଷ୍ଟୋରିଟା ପୁରା ସସ୍ପେନ୍ସରେ ଅଛି ଷ୍ଟାର୍ଟିଂରୁ ନେଇକି ଲାଷ୍ଟକୁ ଯାହା ଟିକେ ରିଭିଲ୍ ହେଇଛି। ତ ଆଜି ତ ଯେହେତୁ ରିଲିଜ୍ ହେଉଛି, ତ ସମସ୍ତେ ଦେଖିବେ ନିହାତି ୟୁଟ୍ୟୁବ୍ ଚ୍ୟାନେଲ୍, ସୁବ୍ରତ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଗୀତଟା ବହୁତ ବଢ଼ିଆ ହେଇଛି, ସେଇଟା କହିବା ପାଇଁ ପଡ଼ିବନି। ଆଉ ଯିଏ ଶୁଣିଥିବେ ଗୀତ ତଲେ ରିଲିଜ୍ ହେଇଛି। ଷ୍ଟୋରିଟା ବହୁତ ୟୁନିକ୍ କନସେପ୍ଟରେ ହେଇଛି। ଆଜି ଯେଉଁମାନେ ବି ରିଲିଜ୍ ହେଲା ପରେ ଦେଖିବେ, ନିଶ୍ଚୟ ତାଙ୍କୁ ବହୁତ ଭଲ ଲାଗିବ, ହୃଦୟକୁ ବି ଛୁଇଁବ। ସମସ୍ତଙ୍କର ବହୁତ ଭଲ ଯୋଗଦାନ ଏଥିରେ ଅଛି।
ବହୁତ ପରିଶ୍ରମ ରହିଛି। ଆପଣ ଦେଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଏତିକି। ଜୟ।
ଗୋଟେ ଝିଅ ଜଣଙ୍କ ଜୀବନ ବର୍ବାଦ କଲା। ହଁ, ଜଣଙ୍କ ସେ ହେଲା, ସେ ଝିଅଙ୍କ ସହିତ ସେ ଥିଲେ ପ୍ଲେ ବୟ। ସେ କ୍ୟାରେକ୍ଟର ପ୍ଲେ ବୟ କ୍ୟାରେକ୍ଟର ତାଙ୍କର, ସେ ରିଅଲ ଲାଇଫରେ ଜଣେ।
ମୋର କ୍ୟାରେକ୍ଟରଟା ସେଇଆ ଥିଲା। ଆଉ ମୋର ଥିଲା ଯେ ହିରୋଇନଟା ହିରୋ ସହିତ ଅଲରେଡ଼ି ଏନଗେଜ୍ ଥିଲା, ତ ସେ ଜାଗାରେ ମୁଁ ଯାଇ ପହଞ୍ଚିଲି, ମୋତେ ଝିଅଟା ଭଲ ଲାଗିଲା। କ୍ୟାରେକ୍ଟରଟା ୟା କହୁଛି, ପର୍ସନାଲ୍ ଲାଇଫ୍ରେ କିଛି ରିଲେଟେଡ଼୍ ନାହିଁ। ତ ଭଲ ଲାଗିଲା, ତ ମୁଁ ତାକୁ ଆପ୍ରୋଚ୍ କଲି, ତ ଅନଫର୍ଚୁନେଟଲି ଝିଅ ମାନିଗଲା। ଯେହେତୁ ମାନିଗଲା, ଦେନ୍ ତାକୁ ତାପରେ ସେ ହିରୋଟାକୁ ଧୋକା ଦେଉଛି, ଦେନ୍ ତାପରେ ମୋ ସହିତ ରହୁଛି, ବୁଲାବୁଲି କରୁଛି, ଖାଉଛି ପିଉଛି, ତାର ରହୁଛି। ତାପରେ ଗୋଟେ ସମୟ ଏମିତି ଆସିଲେ ଯେ ମୁଁ ଆଉ ଜଣଙ୍କ ପାଖକୁ ଗଲାବେଳେ ତାକୁ ମୁଁ ଧୋକା ଦେଲି, ସେ ଝିଅ ଫେରିକି ତାଙ୍କ ପାଖକୁ ଯାଉଛି। ତାପରେ ଆପଣ ଟିକେ ଜାଣିପାରିବେ।
ଫେରିକି ଆପଣ ମୋ ପାଖରେ ପଇସା ହେଲା ପରେ ଆଇଲା। ମୁଁ ଯେତେବେଳେ ଗରିବ ଥିଲି, ମୋ ଛାଡ଼ିକି ପଳେଇଥିଲା। ମୋ ପଇସା ବାଲା ହେଲା ପରେ ମୋ ପାଖକୁ ଆଇଲା, କିନ୍ତୁ ମୁଁ ଆଉ ଆକ୍ସେପ୍ଟ କରିବିନି। ଆଉ ପଇସା ହେଲା ପରେ ଆପଣ ଦେଖନ୍ତୁ, ଷ୍ଟୋରିଟା ଦେଖନ୍ତୁ।
ପଇସା ପାଇଁ ତା ଦି ଯାଇଥିଲା, ପୁଣି ପଇସା ଯେତେବେଳେ ଆ ପାଖରେ ହେଲା, ଆ ପାଖକୁ ଆସିଲା। କିଛିଟା ଝିଅ ଏମିତି ଅଛନ୍ତି, ସବୁ ଝିଅ ନୁହଁ।
ସମସ୍ତିକି କୁହାଯାଉନି, କ୍ୟାରେକ୍ଟର ଷ୍ଟୋରି ଅନୁସାରେ କୁହାଯାଉଛି ସମସ୍ତିକି।
ନା, ନିଶ୍ଚୟ ନିଶ୍ଚୟ ଭାବରେ ସେଇଟା ହେଇ ଅଡ଼ିଏନ୍ସକୁ କହିବାକୁ ଚାହୁଁଛୁ, ଖୁବ୍ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର କରନ୍ତୁ ବହୁତ ଭିଡ଼ିଓକୁ।
ନା, ନା,
ଯେଉଁମାନଙ୍କ ପ୍ରେମିକା, ସେମାନେ ଆମ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଓମ୍ ଭାଇ ସେ।
ନାଇଁ ନାଇଁ ନାଇଁ, ମୁଁ ବେଇମାନ କରିବା ଶିଖେଇନି। ମୁଁ ଖାଲି କହିଛି ମୋ ସହିତ ମୁଁ ଯାହାକୁ ଭଲ ପାଉଛି ତ ଭଲ ପାଉଛି, ଝିଅ ଯଦି ବେଇମାନ କରିକି ଆସିବ ତାହେଲେ ମୋ ଦୋଷ ନୁହଁ।
ନା, ନା, ମୋ କହିବା କଥା, କେହି କାହାକୁ ବେଇମାନ ଦିଅନି, ଧୋକା ଦିଅନି।
ମୋ କ୍ୟାରେକ୍ଟରଟା ଏଇଆ ଅଛି ଏଥିରେ।
ଭଲ ପାଉଛ, ରିଏଲି ଭଲ ପାଅ, ନହେଲେ ଭଲ ପଇସା କମେ, ପଇସା ତମେ ପଇସା କମାଅ।
ପଇସା ନଥିଲେ ତ ଝିଅ ଆସିବେନି।
ଫାଷ୍ଟ ନା ନା, ସେମିତି ସବୁ ଝିଅ ନୁହେଁ, ସେମିତି ସବୁ ଝିଅ ନୁହେଁ।
ପଇସା ନଥିଲେ ଝିଅ ଆସିବେନି।
ନାଇଁ ନାଇଁ, ସେମିତି ଆକ୍ଚୁଆଲି ମୁଁ କହିପାରୁନି, କାରଣ ଆପଣ ଅଛନ୍ତି, ନହେଲେ ମୁଁ ନାଇଁ ନାଇଁ, ସବୁ ଝିଅ ସେମିତି ନୁହଁ, ଅଛନ୍ତି ଭଲ ଝିଅ। ପଇସା ହଁ, ନିଶ୍ଚୟ ଭାବରେ ଗୋଟେ ଝିଅ କାହିଁକି ଗୋଟେ ୱେଲ୍ ଏଷ୍ଟାବ୍ଲିଶ ଗୋଟେ ଟୋକା ଦେଇ କାହିଁକି ନ ଆସିବ? ହଁ, ସେଟା ବି ଠିକ କଥା। ଇଏ ଯେତେବେଳେ ଗରିବ ଥିଲା, ତାପରେ ମିଳିବା ଦରକାର ବି ନାହିଁ। ଗୋଟେ ଭଲ ତମେ ପଇସା ବାଲା ସମସ୍ତେ ଯିବେ। ନିଶ୍ଚୟ ନିଶ୍ଚୟ।
ଫାଷ୍ଟ ପଇସା କମାଅ, ତାପରେ ଭଲ ପାଅ।
ହୃଦୟ ଦେଇ ଭଲ ହୃଦୟ ଦେଇ କିଛି ନାହିଁ। ଏଟା କଳି ଯୁଗ, ସେଟା ସତ୍ୟ ଯୁଗ ଦ୍ୱାପର ଯୁଗରେ ଚାଲିଥିଲା। କଳି ଯୁଗରେ ଖାଲି ପଇସା ଦରକାର। ସୁବ୍ରତ ମ୍ୟୁଜିକ୍ ଚ୍ୟାନେଲ। ମୋତେ କାହ୍ନା ସ୍ୱାଇଁ, କାହ୍ନା ଭାଇ ବହୁତ ଭଲ ଲାଗନ୍ତି, ବହୁତ ଭଲ ଲାଗନ୍ତି ସେ। ତାଙ୍କର ଡାୟଲଗ୍ ଅଛି ବର୍ତ୍ତମାନ, ଆଜ୍ଞା ମୁଁ ହେଲି ଭେଲେ ଭେଲେ ଭେଲେରି ଭୁଆ, ଜମି ମାଫିଆକୁ ସଂସ୍କାରୀ ମଦୁଆ, ପାଠ ଶୂନ ଗବଗାଣ୍ଡୁ, ହେଲେ ସହର ମଝିରେ ଗୋଟେ ୟୁନିଭର୍ସିଟି କରିଛି ଠିଆ। ଆଉ ଗୋଟେ ସର୍ଟ ଡାଇଲଗଟେ ଭାଇଙ୍କର, ସୁଟମି ଜାନୁ ସୁଟମି। ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, କାହ୍ନା ଭାଇଙ୍କର। କାହ୍ନା ଭାଇ ତ ମୋତେ ଜାଣିନଥିବେ, ଏ ଭିଡ଼ିଓ ମାଧ୍ୟମରେ ଯଦି ଜାଣିପାରିବେ ତାପରେ ଭଲ କଥା।